୧୬ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପତ୍ର ଗ୍ରହଣ କରାଯାଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ସରକାର ବଦଳିବା ପରେ କିନ୍ତୁ ଏହି ଧାରା ବଦଳିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜେ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ସହିତ ଜନତାଙ୍କ ଅଭିଯୋଗ ବ୍ୟକ୍ତିଗତ ଭାବରେ ଶୁଣୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଭିଡ଼ ଜମାଇଛନ୍ତି। କିଏ ପେନ୍ସନ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛି ତ କିଏ ପୁଣି ବାସହରା ଦୁଃଖ ନେଇ ସହାୟତା ଲୋଡୁଛନ୍ତି। ନିଜ ସମସ୍ୟା ନେଇ ଅନେକ ବୟୋବୃଦ୍ଧ ବ୍ୟକ୍ତି ବି ଗୁହାରି କରିବାକୁ ଆସିଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମଧ୍ୟାହ୍ନ 12ଟା ଯାଏ ଏହା ଚାଲିବ।
16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ପାଦ। ଆଉ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଅଭିଯୋଗ ଶୁଣୁଛନ୍ତି ଏବଂ ସିଧାସଳଖ ୱାନ୍ ଟୁ ୱାନ୍ ଆପଣ ଦେଖିପାରୁଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଯେ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଯେ ବିଭାଗର ସଚିବ ସୁରେନ୍ଦ୍ର କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବା ତାଙ୍କ ବାଁ ପାଖରେ ଚେୟାର ପକାଇ ଲୋକଙ୍କୁ ବସାଉଛନ୍ତି, ଅଭିଯୋଗକାରୀ ଯିଏ ଆସୁଛନ୍ତି ତାଙ୍କୁ ବସାଉଛନ୍ତି ଏବଂ ସିଧାସଳଖ ତାଙ୍କର ଅଭିଯୋଗ ଶୁଣୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଅନେକ ଆଶା ନେଇକି ଅନେକ ଲୋକ ଆସୁଛନ୍ତି, କାହିଁକିନା ଏଭଳି କେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ସହିତ ଭେଟ ହେଇପାରୁନଥିଲେ। ପୂର୍ବରୁ ଯେଉଁ 24 ବର୍ଷର ସରକାର ଥିଲା, ନବୀନ ସରକାର ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଭେଟଘାଟ ହେଇପାରୁନଥିଲେ। କିନ୍ତୁ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମୋହନ ମାଝୀ ଯେତେବେଳେ ନିଜେ ଅଭିଯୋଗ ଶୁଣୁଛନ୍ତି, ପୁରା ପାଖରେ ବସିକି ଅଭିଯୋଗକାରୀକୁ ଅଭିଯୋଗ ଶୁଣୁଛନ୍ତି ଏବଂ ସିଧାସଳଖ ତୁରନ୍ତ ସମାଧାନ କରୁଛନ୍ତି। ଗୋଟେ ଟାଇମ୍ ଲିମିଟ୍ ମଧ୍ୟ ଦିଆଯାଉଛି ଯେ 7 ଦିନ ଭିତରେ ସେ ସମସ୍ୟାର ସମାଧାନ ହେବ ଏବଂ ସିଧାସଳଖ ଫଇସଲା ଅନ୍ the spot ହେଉଛି। ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ସହିତ ତାଙ୍କର ଯେଉଁ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ? ଜଣେ ଅଭିଯୋଗକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଥିଲେ ଆଜ୍ଞା?
ବାଲେଶ୍ୱରରୁ।
ଅଭିଯୋଗ ମୁଖ୍ୟମନ୍ତ୍ରୀ ପୁରା ନିଜେ ପାଖରେ ବସିକି ଅଭିଯୋଗ ଶୁଣିଲେ, କଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
Very considerate, very considerate. ସେ ଲେଖିଲେ ଯେ immediately it must be done.
ଫଇସଲା ସ୍ପଟ ହଉଛି, ସାଙ୍ଗେ ସାଙ୍ଗେ ଅନ୍ the spot ଫଇସଲା ହଉଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ଅଧିକାରୀଙ୍କୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆକ୍ସନ ନେବା ପାଇଁ।
ହଁ, ସେ ଇମିଡିଏଟଲି ସେ ଲେଖିଦେଲେ ଏଥିରେ ସ୍ପଷ୍ଟ ଭାବରେ, it must be with priority and must be done immediately.
ଆଗରୁ କେବେ ଆସିଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ?
ମୁଁ କେବେ ଜୀବନରେ କେବେ ଭାବିନଥିଲି ଯେ I get a chance to meet him. No, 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 never.
ପୂର୍ବରୁ ଯୋଉ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ କେବେ ଭେଟଘାଟ ହେଇଛି, ଏମିତି ଆଲୋଚନା?
It's a rare, rare thing. No, no, never, never. I could never imagine to meet him, no. He was secluded. He was in a room only. No.
ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକି ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା ହେଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଖୁସି ଲାଗୁଛି ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ହଉଛି।
ହଁ।
ଆଜ୍ଞା, ଆପଣ କୋଉଠି ଆସୁଛନ୍ତି ମ୍ୟାଡାମ?
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ହାଇସ୍କୁଲର ଟିଚର ଅଛି। ସେଠି ମୋତେ ଫ୍ୟାମିଲି ପୁରାପୁରି ମୋ ଶାଶୁ ଲୋକ ମୋତେ ମାରିଦେବା ପାଇଁ ପୁରା ଚେଷ୍ଟା କରୁଛି। ସାର୍ଙ୍କ ପାଖକୁ ଆସିଛି ସମାଧାନ ପାଇଁ। ମୋତେ
ଥାନା କଚେରୀରୁ ନ୍ୟାୟ ମିଳୁନଥିଲା?
କଚେରୀ ସବୁ ଏଫଆଇଆର କରିଛି, କିନ୍ତୁ ସେମାନେ ଏତେ ପ୍ରଭାବଶାଳୀ ବ୍ୟକ୍ତି ଯେ ତାଙ୍କ ପ୍ରତି କିଛି ଆକ୍ସନ ନିଆଯାଉନାହିଁ।
ମୁଖ୍ୟମନ୍ତ୍ରୀ କଣ କହିଲେ ଯେତେବେଳେ ଆଲୋଚନା ହେଲା ୱାନ୍ ଟୁ ୱାନ୍ ଆଲୋଚନା?
ମୁଁ ସମାଧାନ କରିବି, ଅନ୍ୟ ଡିଷ୍ଟ୍ରିକ୍ଟକୁ ବଦଳି କରିଦେବି।
ଆଗରୁ ମଧ୍ୟ 24 ବର୍ଷ ଧରିକି ନବୀନ ପଟ୍ଟନାୟକ ରହିଥିଲେ, କେବେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଏଭଳି ଅଭିଯୋଗ କରି?
ମୁଁ କେବେ କରିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
କଣ କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ ଏଫଆଇଆର ରୁଜୁ ପାଇଁ?
ବହୁତ ଖୁସି ଲାଗିଲା। ଯାହା ମୋର ସମାଧାନଟା ଟିକେ ହେଇଗଲେ ମୁଁ ଟିକେ ଶାନ୍ତିରେ ମୋ ଝିଅ ସହିତ ଟିକେ ଚାକିରି କରିବି ବୋଲିକି ମୁଁ ଭାବୁଛି।
ନିହାତି ଭାବେ ଏ ଦେଖନ୍ତୁ, ଜଣଙ୍କ ପରେ ଜଣେ ଅଭିଯୋଗକାରୀ ଯୋଉ ରହିଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ଟେବୁଲରେ ବସୁଛନ୍ତି, ଚେୟାରରେ ବସିକି କଥା ହେଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କଣ କହିଲେ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ଗୋଟେ ମନ୍ଦିର ପାଇଁ ଆସିଛନ୍ତି, କହିଲେ କଣ୍ଟ୍ରୋଲ କଲେକ୍ଟର ଆସିକିରି ସବୁ ଚେକ୍ ଚାକ୍ କରନ୍ତୁ, ଆଉ ଉପଯୁକ୍ତ ସାହାଯ୍ୟ ଦିଆହବ ବୋଲି କହିଲେ। ଆଉ ଦେଖା ହଁ, କହିଲେ ତ ଆଉ କଣ କରିବା, କହିଲେ କରିଦେବେ ବୋଲିକି।
ହବ ବୋଲି ପ୍ରତିଶ୍ରୁତି ଦେଲେ?
ଆଉ ମୋର ତ ଟ୍ରଷ୍ଟି ବୋର୍ଡ ଅଛି, ମୁଁ ନିଜେ ଟ୍ରଷ୍ଟି ଅଛି, ତେଣୁ।
ଆଗରୁ ଯୋଉ ସରକାର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଭେଟି ପାରୁଥିଲେ, ଏଭଳି ଅଭିଯୋଗ କରିପାରୁଥିଲେ?
ନାଇଁ, ମୁଁ ଏଗୁଡ଼ାକ କାହିଁ ପଚାରୁଛ କହିଲେ ଦେଖି। ତାଙ୍କୁ ଆମେ କେବେ ଦେଖିନୁ, ଦେଖିନୁ।
ଭେଟି ପାରୁନଥିଲେ?
ଦେଖିନୁ। ସେ ଯେତେବେଳେ ସିପାହୀ ମନ୍ତ୍ରୀ ଥିଲେ, ସେଗୁଡ଼ା କଣ ଗୋଟେ କ୍ୟାବିନେଟ ମନ୍ତ୍ରୀ ଥିଲେ, ଏଥର ଇସ୍ପାତ ମନ୍ତ୍ରୀ, ସେତିକିବେଳେ ଆମ ସୁନାଖଳା ଟିକେ ଯାଇଥିଲେ।
ମୁଖ୍ୟମନ୍ତ୍ରୀ ହେଲା ପରେ?
ନା, ମୁଁ ଦେଖିନି।
ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ ଖୁସି ଲାଗୁଛି?
ହଁ, ତାଙ୍କୁ ଗୋଟେ ଦରଖାସ୍ତ ଦେଲି ମଧ୍ୟ, ସିଆଡ଼େ କୁଆଡ଼େ ଫୋପାଡ଼ି ଦେଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ?
ହଁ, ଫୋପାଡ଼ି ଦେଲେ। ଯୋଉ ନଣ୍ଡା ତା କଣ ତଣ୍ଡା, ଏଇ ଯୋଉ ଇଏ ସେ ଫୋପାଡ଼ି ଦେଲେ।
କିଏ?
ଏଇ ଯୋଉ ନଣ୍ଡା କିନା ତା ନା କଣଟି, ତା ସାଥିରେ ବୁଲୁଥିଲା
ପାଣ୍ଡିଆନ ଫାଇଭ।
ପାଣ୍ଡିଆନ ଫୋପାଡ଼ି ଦେଲେ ସେଇଟା ନେଇକିରି।
ମୁଖ୍ୟମନ୍ତ୍ରୀ କଥା ହେଇ
ହଁ ତ କରିଛନ୍ତି, କ'ଣ କରୁଛନ୍ତି କେଜାଣି। ଆଉ ଥରେ ଆସିବି, ଦେଖା କରିବି, ଯଦି ନଥିବେ।
ଲାଗିଲା ପୁରା ପାଖରେ ବସିକି ନିଜେ ମୁଖ୍ୟମନ୍ତ୍ରୀ?
ହଁ, ହେଇଠି ପାଖରେ ଏଇଠି ବସିଥିଲି ପରା, ପାଖରେ ବସିଥିଲି ଏଇନା।
ତ ଆପଣ ଶୁଣୁଥିଲେ ଯେ ଯେତେବେଳେ ପୂର୍ବରୁ 24 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଅଭିଯୋଗ କରିପାରୁନଥିଲେ, ଏଭଳି ଅଭିଯୋଗ କରୁଛନ୍ତି ଯେ ତାଙ୍କ ଅଭିଯୋଗ ପତ୍ରକୁ ମଧ୍ୟ ଫୋପଡ଼ା ଦିଆଯାଉଥିଲା। କିନ୍ତୁ ଆଜି ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ସବୁ ଅଭିଯୋଗକାରୀ ଯେଉଁମାନେ ରହିଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛନ୍ତି, କୋଉଠି ସମସ୍ୟା ରହିଛି, କାହିଁକି ସେ ଏତେ ପର୍ଯ୍ୟନ୍ତ ନ୍ୟାୟ ପାଇଲେନି, ସେ ନେଇକି ମଧ୍ୟ ସିଧାସଳଖ ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଫଇସଲା ଅନ୍ the spot ହେଉଛି। ଏବଂ ଏ ନିହାତି ଭାବେ ଯେ ସକାଳୁ ଆମେ ଲମ୍ବା ଗହଳି ଦେଖିଥିଲୁ ଏବଂ ପ୍ରତି ସୋମବାର ଏଣିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠରେ ବସିବେ, ଏଠି ଅଭିଯୋଗ ଶୁଣିବେ। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନ୍ୟାନ୍ୟ ଯେଉଁ ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଅଛନ୍ତି ସମସ୍ତେ ମଧ୍ୟ ଅଭିଯୋଗ ଶୁଣିବେ। ପ୍ରତି ସୋମବାର ଏଣିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲାଗିବ ଅଭିଯୋଗକାରୀଙ୍କ ଗହଳି ଏବଂ ଅନ୍ the spot ଫଇସଲା ହେବ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନ୍ୟାୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।